ଗ୍ରୀଷ୍ମକାଳୀନ ଅଧିବେଶନ ସମାପ୍ତି ଘଟିଛି। ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡାକରା ଆସିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବିଧାନସଭା ଶେଷ ହେବା ପରେ ନବୀନ ନିବାସରେ ବିଧାୟକମାନେ ଆସି ପହଞ୍ଚିଛନ୍ତି। ନବୀନ ନିବାସରୁ ଡକରା ଆସିଛି। ସଂଗଠନ ସୁଦୃଢ଼ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏନେଇ ଡକରା ଆସିଛି ବିଧାୟକଙ୍କୁ। ବିଧାୟକଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଆଲୋଚନା ରହିଛି। ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡାକରା ଆସିଛି। ବର୍ତ୍ତମାନ ସମୟରେ ନବୀନ ନିବାସରେ ବିଧାୟକଙ୍କର ମେଳି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଧାନସଭା ଶେଷ ହେବା ପରେ ନବୀନ ନିବାସରେ ବିଧାୟକମାନେ ଉପସ୍ଥିତ ଅଛନ୍ତି। ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, ମାନସ ମନ୍ଥନ କରାଯାଉଛି। କାରଣ ଯେତେବେଳେ 24 ବର୍ଷର ସରକାର ପତନ ଘଟିଛି, ବର୍ତ୍ତମାନ ସମୟରେ ବିଜେପି ସରକାର ରହିଛି ଏବଂ ଏହାର ଭିତରେ ବିଧାନସଭା କାର୍ଯ୍ୟ ଦିବସ ଆଜି ଶେଷ ହୋଇଛି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଡାକିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଉଛି କେମିତି ତୃଣମୂଳ ସ୍ତରରେ ଦଳ ଆହୁରି ସୁଦୃଢ଼ ହୋଇପାରିବ, ସଂଗଠିତ ହୋଇପାରିବ, ପୁଣି ଥରେ ଜନତାଙ୍କର ଆସ୍ଥା ଭାଜନ ହୋଇପାରିବ। ଏନେଇ ରଣନୀତି ପ୍ରସ୍ତୁତ କରାଯାଉଛି, ଏନେଇ ଆଲୋଚନା କରାଯିବ। ଏଥିପାଇଁ ଆପଣ ଦେଖିପାରୁଛନ୍ତି ବିଧାୟକମାନଙ୍କର ଗସ୍ତ ରହିଛି ନବୀନ ନିବାସ ଅଭିମୁଖେ। ବିଜେଡି ବିଧାୟକମାନଙ୍କୁ ଡକରା ଆସିଛି। ନବକିଶୋର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଗୋଟେ ପଟେ ବିଧାନସଭାର ଶୀତ ଅଧିବେଶନ ସରିଛି, ଅନ୍ୟପଟେ ନବୀନ ନିବାସରୁ ବିଧାୟକଙ୍କୁ ଡାକରା ଆସିଛି କି ଆସ, ବସ ଏବଂ ଆଲୋଚନା କର, କେମିତି ତୃଣମୂଳ ସ୍ତରରେ ଦଳ ଆହୁରି ସଂଗଠିତ ହୋଇପାରିବ। ନବକିଶୋର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ବିଧାୟକଙ୍କର, ବିଶେଷ ଭାବରେ ବିଜେଡ଼ିର ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପାଖାପାଖି 20ରୁ 25 ବିଧାୟକ ଆସି ପହଞ୍ଚି ସାରିଲେଣି ଏବଂ 6ଟା 30 ମିନିଟ୍ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ କି ବିଶେଷ ଭାବରେ ଆଜି ମଧ୍ୟ ଆପଣ ଜାଣିଛନ୍ତି କି ବିଧାନସଭା ଶେଷ ହୋଇଛି। ବିଧାନସଭାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ବିଜୁ ଜନତା ଦଳ ତରଫରୁ ଉଠାଯାଇଥିଲା, ସେସବୁ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା ହେବ ଏବଂ ସେସବୁ ପ୍ରସଙ୍ଗକୁ କିପରି ଭାବରେ ତୃଣମୂଳ ସ୍ତରକୁ ନିଆଯିବ ସେ ସମ୍ବନ୍ଧରେ ମଧ୍ୟ ଆଜି ଦଳର ସୁପ୍ରିମୋଙ୍କ ସହିତ ବିଧାୟକମାନେ ଆଲୋଚନା କରିବେ। ତା ସହିତ ଆଉ ଏକ ବଡ଼ ପ୍ରସଙ୍ଗ ରହିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 2 ଦିନ ହେଲାଣି ଲୋୟର ପିଏମ୍ଜିରେ ମିଶନ ଶକ୍ତିର ମହିଳାମାନେ ଧାରଣାରେ ବସିଛନ୍ତି, ସେ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ କିପରି ଭାବରେ ଗାଁକୁ ନିଆଯିବ। ବିଧାନସଭାରେ ସେ ପ୍ରସଙ୍ଗ ଉଠିଲା, ବର୍ତ୍ତମାନ ସମୟରେ ସେ ପ୍ରସଙ୍ଗ କିପରି ଗାଁରେ ନେଇ ବିରୋଧ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଗୋଟେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ ହେବ ବୋଲି ଯାହା ସୂଚନା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣ ଜାଣିଥିବେ ମଧ୍ୟ କି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଗୋଟେ ଧାରଣା ଯାଉଛି କି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଦୁର୍ବଳ ହେବାକୁ ଲାଗିଛି। ତେଣୁ କିଭଳି ଭାବରେ ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠିତ କରାଯିବ, ମଜବୁତ କରାଯିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଞ୍ଚାୟତ ସ୍ତରର ସରପଞ୍ଚ, ସମିତି ସଭ୍ୟ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି, ସେମାନେ କିପରି ଏଥିରେ ବ୍ରେକ୍ ଲଗାଯିବ ସେ ସବୁ ସମ୍ବନ୍ଧରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଉ ଏକ ବଡ଼ କଥା ହେଉଛି, ଯେଉଁ ସଭ୍ୟ ସଂଗ୍ରହ ବିଜୁ ଜନତା ଦଳର ଚାଲିଥିଲା ତାହା କେତେ ବାଟ ଆଗେଇଛି ସେ ସମ୍ବନ୍ଧରେ ମଧ୍ୟ ବିଧାୟକମାନେ ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ଏବଂ ବର୍ତ୍ତମାନ ଆଉ କେତେ ସଭ୍ୟ ସଂଗ୍ରହ କରାଯିବ ସେ ସବୁ ସମ୍ବନ୍ଧରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ତା ସହିତ ଆଉ ଏକ ବଡ଼ କଥା ହେଉଛି କି ବର୍ତ୍ତମାନ ଆପଣ ଦେଖିଥିବେ ଦଳ ବର୍ତ୍ତମାନ ସୁଦ୍ଧା କୌଣସି କମିଟି ଗଠନ କରିପାରି ନାହିଁ। ଦଳର ପରାଜୟ ପରଠାରୁ ବର୍ତ୍ତମାନ ସମୟରେ କମିଟି ଖାଲି ପଡ଼ିଛି। ତେଣୁ ନୂଆ କମିଟି ଫର୍ମେସନ୍ କରାଯିବ, ସେଥିରେ ଯେଉଁ କ୍ରାଇଟେରିଆ ରହିଛି, କେଉଁ କେଉଁ ନେତାମାନଙ୍କୁ ସାମିଲ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ଆଜି ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେଉଁ ସାଙ୍ଗଠନିକ ନିର୍ବାଚନ ରହିଛି ବିଜୁ ଜନତା ଦଳର, ତାହା ମଧ୍ୟ ବର୍ତ୍ତମାନ ହୋଇନାହିଁ। ତେଣୁ ପ୍ରଥମେ ସଭ୍ୟ ସଂଗ୍ରହ ଶେଷ ହେବ, ତା ପରବର୍ତ୍ତୀ ସମୟରେ କିପରି ଭାବରେ ସାଙ୍ଗଠନିକ ନିର୍ବାଚନ ହେବ ସେ ସମ୍ବନ୍ଧରେ ମଧ୍ୟ ଦଳ ସୁପ୍ରିମୋ ଆଜି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଖବର ରହୁଛି, ପାଖାପାଖି 20ରୁ 25 ବିଧାୟକ ପହଞ୍ଚି ସାରିଛନ୍ତି ନବୀନ ନିବାସ। ଦଳର ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ। ତା ସହିତ ଯିଏ ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି ଦେବୀ ମିଶ୍ର, ତାଙ୍କ ସହିତ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱମାନେ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ତା ସହିତ ବିଧାୟକ ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି ଅନେକ ବିଧାୟକ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଯେଉଁ ଗୋଟେ ଗ୍ରାଉଣ୍ଡରେ ଯେଉଁ ମେସେଜ ଯାଉଛି, କିପରି ଭାବରେ ଦଳ ବର୍ତ୍ତମାନ ସେ ମେସେଜକୁ କାଟିବ, ଅର୍ଥାତ୍ ଆପଣ ଦେଖିଥିବେ ଗୋଟେ ଗ୍ରାଉଣ୍ଡରେ ବର୍ତ୍ତମାନ ଗୋଟେ ମେସେଜ ଯାଉଛି କି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆସ୍ଥା ବିଶ୍ୱାସ କ୍ରମେ କ୍ରମେ ଆପଣ ଦେଖିବେ ଦୁର୍ବଳ ହେବାରେ ଲାଗିଛି ବୋଲି ଗୋଟେ ମେସେଜ ଯାଉଛି। ତେଣୁ ସେ ମେସେଜକୁ କେମିତି କାଉଣ୍ଟର ଆଟାକ୍ କରାଯିବ, ବିଶେଷ ଭାବରେ ସରପଞ୍ଚ ସମିତି ସଭ୍ୟମାନେ ଯେଉଁଭଳି ଭାବରେ ଦଳ ଛାଡ଼ୁଛନ୍ତି, ଗୋଟେ ବିଧାନସଭା ମଣ୍ଡଳୱାରୀ ଯଦି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ବିଧାନସଭା କ୍ଷେତ୍ରରେ ଏ ଏକ ପ୍ରକାର ଦୁର୍ବଳ ହେଇଯାଉଛି, ଅର୍ଥାତ୍ ସମସ୍ତ ସରପଞ୍ଚ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେଣୁ ସେଥିରେ କିପରି ଭାବରେ ବିଶେଷ ଭାବରେ ବ୍ରେକ୍ ଲାଗିବ ସେ ସବୁ ସମ୍ବନ୍ଧରେ ମଧ୍ୟ ଆଜି ଆଲୋଚନା ହେଉଛି ଏବଂ ଦଳକୁ ଆଗକୁ କିପରି ଭାବରେ ସଂଗଠିତ କରାଯିବ, ଯେହେତୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ଉଭୟ ଭାରତୀୟ ଜନତା ପାର୍ଟି ପାଇଁ କୁହନ୍ତୁ ବିଜୁ ଜନତା ଦଳ ପାଇଁ କୁହନ୍ତୁ, ଏସିଡ୍ ଟେଷ୍ଟ ହେବ, କାହାର ଲୋକପ୍ରିୟତା ଅଧିକ ରହିଛି, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଅଧିକ ରହିଛି ନା ବିଜୁ ଜନତା ଦଳର ଲୋକପ୍ରିୟତା ଅଧିକ ରହିଛି, ତାର ଯେଉଁ ଏସିଡ୍ ଟେଷ୍ଟ ରହିଛି ପଞ୍ଚାୟତ ନିର୍ବାଚନ ଏବେଠାରୁ ଅର୍ଥାତ୍ 2024 ଶେଷରୁ ହିଁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଛି ବୋଲି କୁହାଯାଉଛି। ଆଜିର ବୈଠକରେ ମଧ୍ୟ ଏ ନେଇ ଏ ତମାମ ଦିଗ ଉପରେ ଆଲୋଚନା ହେବ। ସୌମ୍ୟା,
ନିହାତି ଭାବରେ ନବକିଶୋର, ଯେମିତିକି ଆପଣ ଆଲୋଚନା କରୁଥିଲେ, ତମାମ ପ୍ରସଙ୍ଗ ରହୁଛି ଏବଂ ଏସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ। ବିଶେଷ ଭାବରେ ଯେତେବେଳେ ନିର୍ବାଚନରେ ପରାଜୟ ବରଣ କରିଛି ବିଜେଡି ବା ବିଜୁ ଜନତା ଦଳ, ପରବର୍ତ୍ତୀ ସମୟରେ ଆତ୍ମସମୀକ୍ଷା କରାଯାଇଛି ଏବଂ ଆଜି ଯେତେବେଳେ ବିଧାନସଭାର ଅଧିବେଶନ ଶେଷ ହୋଇଛି, ବର୍ତ୍ତମାନ ସମୟରେ ନବୀନ ନିବାସରୁ ଡାକରା ଆସିଛି ଏବଂ ବିଧାୟକମାନେ ନବୀନ ନିବାସ ଯାଉଛନ୍ତି, ସେଠି ଆଲୋଚନା କରାଯାଉଛି। ନବକିଶୋର, ଜାଣିବା ପାଇଁ ଚାହିଁବୁ ବିଶେଷ ଭାବରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିବ, ଯେଉଁ ପ୍ରସଙ୍ଗକୁ ଧରି ପୁଣି ଥରେ ଲୋକଙ୍କୁ ଛୁଇଁ ପାରିବ ବିଜୁ ଜନତା ଦଳ, ପୁଣି ଥରେ ଆସ୍ଥାଭାଜନ ହୋଇପାରିବ ଏବଂ ପୁଣି ଥରେ କିଭଳି ଭାବରେ ସରକାରକୁ କାଠଗଡ଼ାକୁ ଆଣିବ ଏବଂ ସରକାରଙ୍କୁ କେଉଁଭଳି ଭାବରେ ଟାର୍ଗେଟ କରିପାରିବ, ସେ ମୁଖ୍ୟ ପ୍ରସଙ୍ଗ କ'ଣ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ବିଜୁ ଜନତା ଦଳ ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ବିଧାୟକ ଏବଂ ଦଳର ଯେଉଁ ଛାମୁଆ ନେତାମାନେ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି। ସେମାନେ କେମିତି ସରକାରଙ୍କୁ ଆଟାକ୍ କରିବେ, କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଆଟାକ୍ କରିବେ, ସେ ସବୁ ପ୍ରସଙ୍ଗ କିପରି ଭାବରେ ଯେଉଁ ବିଧାୟକମାନେ ରହିଛନ୍ତି ବିଶେଷ ଭାବରେ ସେମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରାଯିବ କି ଆପଣମାନେ ସରକାରଙ୍କୁ କେମିତି ଟାର୍ଗେଟ କରିବେ, ଯେଉଁ ସବୁ ପ୍ରସଙ୍ଗ ଆସୁଛି ସେ ସବୁ ପ୍ରସଙ୍ଗରେ କେମିତି ସରକାରଙ୍କୁ ଟାର୍ଗେଟ କରିବେ, କେମିତି ଆଟାକ୍ କରିବେ, ତା ସହିତ ତୃଣମୂଳ ସ୍ତରର ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ବିରୋଧୀ ଦଳ ଭାବରେ ଅର୍ଥାତ୍ ମୁଖ୍ୟ ବିରୋଧୀ ଦଳ ଭାବରେ ଲୋକଙ୍କ ତା ସହିତ କର୍ମୀଙ୍କର ମନୋବଳ ବୃଦ୍ଧି କରାଯିବ, ଲୋକଙ୍କ ବିଶ୍ୱାସ ଭାଜନ କରାଯିବ, ସେ ସବୁ ସମ୍ବନ୍ଧରେ ମଧ୍ୟ ଆଜି ବିଶେଷ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଯାହା ମଧ୍ୟ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସି ପହଞ୍ଚୁଛି। ଏବଂ ଗୋଟେ କଥା ମଧ୍ୟ
ନିହାତି ଭାବରେ ନବକିଶୋର, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଅନେକ ପ୍ରସଙ୍ଗ ରହୁଛି ଏବଂ କେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଆକ୍ରମଣ କରାଯାଇପାରିବ, ସରକାରଙ୍କୁ ଟାର୍ଗେଟ କରାଯାଇପାରିବ, ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ଏଭଳି ଅନେକ ରଣନୀତି ହୁଏତ ଆଜି ନବୀନ ନିବାସରେ ଆଲୋଚନା ମାଧ୍ୟମରେ, ବୈଠକ ମାଧ୍ୟମରେ କୁହାଯିବ।
ଦିନକୁ ଦିନ ଆପଣ ଦେଖୁଥିବେ ଅନେକ ସ୍ଥାନରୁ ସରପଞ୍ଚ ସମିତି ସଭ୍ୟମାନେ ବିଜୁ ଜନତା ଦଳ
ବିଧାୟକମାନେ କେମିତି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆହୁରି ଜଡ଼ିତ ହୁଅନ୍ତୁ, ଆହୁରି ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ସହଜ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନବକିଶୋର।